ଶିଶୁମାନେ ସମସ୍ତେ ବେଶ ହୋଇକି ପଳେଇ ଆସିଲେଣି। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଇ ସବୁ କ'ଣ ବେଶ ହେଇକି ଆସି ପୁରା ମନ ଖୁସି ଅଛି ତ? ଆଚ୍ଛା, ହଉ। ସବୁ ରାଧା, କୃଷ୍ଣ, ନନ୍ଦ, ଯଶୋଦା ହେଇକି ବିଦ୍ୟାଳୟକୁ ଆସିଲେଣି। ଜୟ ଶ୍ରୀରାମ। ପବିତ୍ର ଜନ୍ମାଷ୍ଟମୀ ନିମନ୍ତେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗୁରୁଜୀ ଶିଶୁମାନଙ୍କୁ ନେଇକି ଦେବଦାରୁ ପତ୍ର ଆଣିକି ଆସୁଛନ୍ତି। ବର୍ତ୍ତମାନ ଦୋଳି ବନ୍ଧାରେ ଲାଗିବ। ଭାଇ ଆଉ ଜଣେ ଭାଇ ସେ ବଦନା ଧରିକି ଆସିଲେ, ସାହାଯ୍ୟ କରୁଛନ୍ତି ଆମକୁ। ଆଉ ବିଚିତ୍ର ଗୁରୁଜୀ, ମନୋରଞ୍ଜନ ଗୁରୁଜୀ, ଆମର ଦୁଇ ଜଣ ଅପା ପୁରା କାମରେ ଲାଗି ଯାଇଛନ୍ତି, ଯମୁନା ଅପା ଆଉ ସାଲମଣି ଅପା। ବର୍ତ୍ତମାନ ଏଇ ଦୋଳିରେ ଆମର ରାଧାକୃଷ୍ଣ ଝୁଲିବେ। ଆମ ରାଧା ପଳେଇ ଆସିଲେଣି। ଦେଖନ୍ତୁ, କେତେ ବଢ଼ିଆ କଳସୀ ଧରିକି ବିଦ୍ୟାଳୟରେ ଆସି ଉପସ୍ଥିତ ହେଇଗଲେଣି। ରାଧା, କୃଷ୍ଣ, ନନ୍ଦ, ଯଶୋଦା ଏସବୁ ବିଦ୍ୟାଳୟକୁ ପଳେଇ ଆସିଲେଣି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଯେ ପବିତ୍ର ଜନ୍ମାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। କାନଫୁଲ ଖସି ଯାଇଛି, ଆମ ପ୍ରଜ୍ଞା ଭଉଣୀ ତାକୁ ସାଇଜ୍ କରିଦେଉଛନ୍ତି। ପଳେଇ ଆସିଲେଣି। ଏଠି ଆମର କିଛି ଭଉଣୀ ବସିକି ଗପୁଛନ୍ତି। ଏମାନେ ସବୁ ବନ୍ଦନା ଗାଇବା ପାଇଁ ଏଠି ଅଭ୍ୟାସ କରୁଛନ୍ତି। ଆସୁ ଶୋଷ ଲାଗିଲାଣି? ହଁ? ଆଉ କ'ଣ ରାଧାକୃଷ୍ଣଙ୍କୁ ପୂଜା କରିବା ପାଇଁ ଆସ ଶୋଷ ନାଇଁ? ମାନେ ଆସି ଉପବେଶନ କରିଛନ୍ତି। ଅଷ୍ଟମୀର ପୂର୍ବ ପ୍ରସ୍ତୁତିରେ ଆମର ଅପୂର୍ବା ଗୁରୁମା ଆଉ ଶକୁନ୍ତଳା ଗୁରୁମା ଲାଗି ପଡ଼ିଛନ୍ତି। ଠାକୁରଙ୍କୁ ବର୍ତ୍ତମାନ ସଜା ସରିଲାଣି, ଭୋଗ ପ୍ରସ୍ତୁତି ହେଇସାରିଲାଣି, ମଞ୍ଚ ବି ସଜା ହୋଇଯାଇଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ନିମନ୍ତେ।
श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे।
କରାଯାଇ ଉଦ୍ଘାଟନ କରାଗଲା। ଆଜ୍ଞାଙ୍କର ପରିଚୟ ରଖୁଛି। ମଞ୍ଚର ମଧ୍ୟ ଭାଗରେ ଉପବେଶନ କରିଥିବା ମହାନୁଭବ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ମହାପାତ୍ର ମହୋଦୟ, ଯିଏକି ଓଡ଼ିଶା ପ୍ରାନ୍ତର ଉତ୍ତରୋତ୍ତର ଭବିଷ୍ୟତ କାମନା କରୁଛି। ଆଜ୍ଞାଙ୍କର ଚଲାପଥ ଆଦର୍ଶ ହେଉ। ମୁଖ୍ୟ ଅତିଥିଙ୍କର ବାମ ପାର୍ଶ୍ୱରେ, ସରି, ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ। ଆମେ ସମସ୍ତେ ଆଜ୍ଞାଙ୍କ ସହିତ ଓତପ୍ରୋତ ଭାବରେ ପରିଚିତ। ଆଜ୍ଞା ହେଉଛନ୍ତି ମାନ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ମହୋଦୟ, ସ୍ଥାନୀୟ ଅଧିବାସୀ। ବିଦ୍ୟାଳୟର ପ୍ରତିଟି କାର୍ଯ୍ୟକ୍ରମ ପ୍ରଧାନାଚାର୍ଯ୍ୟ ମହୋଦୟ ମାନ୍ୟ ଶ୍ରୀଯୁକ୍ତ ପବିତ୍ର ମୋହନ ନାୟକ ଆଜ୍ଞାଙ୍କର ପ୍ରରୋଚନାରେ ଏହି କାର୍ଯ୍ୟକ୍ରମ ଆଗୁତ, ଯିଏକି ସ୍ଥାନୀୟ ଗଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ ରୂପେ କାର୍ଯ୍ୟ କରି ଆସୁଛନ୍ତି। ଉପବେଶନ କରିଛନ୍ତି ମାନନୀୟ ଶ୍ରୀଯୁକ୍ତ ଗୟାଧର ପାଣିଗ୍ରାହୀ ମହୋଦୟ, ଜଣେ ଅପରାହ୍ନ ସମୟର ମଣିଷଟିଏ, ଅବସରପ୍ରାପ୍ତ ଆଲାହାବାଦ ବ୍ୟାଙ୍କର କନିଷ୍ଠ ମ୍ୟାନେଜର ଦାୟିତ୍ୱ ନିର୍ବାହ କଲା ପରେ ଆଜ୍ଞା ପୂର୍ଣ୍ଣ ସମୟ ପିଲାମାନଙ୍କର ସେବା, ଶିକ୍ଷା ପ୍ରତି ତାଙ୍କର ରୁଚି ବଢ଼ିଯାଇଛି। ଗୟାଧର ସାର୍ଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆଜ୍ଞାଙ୍କର ସହଧର୍ମିଣୀ ତପତି ପାଣିଗ୍ରାହୀ ମହୋଦୟା। ସେ ମଧ୍ୟ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। କିଡ୍ସ ବିଦ୍ୟାଳୟରୁ ଅବସର ନେଲା ପରେ ସେ ମଧ୍ୟ ଦିବସର ସ୍ୱାଗତ।
ଗୀତା ଆବୃତ୍ତିର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
जगद्गुरु। ॐ श्री परमात्मने नमः। अष्टादश श्लोकी। देवकी परमानन्दं कृष्ण वन्दे।
ମୋ ନାମ ସାଇଶୁଭ ମଲ୍ଲିକ, ଶ୍ରେଣୀ ଅଷ୍ଟମ, ଅଷ୍ଟାଦଶ ଶ୍ଲୋକୀ ଗୀତା।
ଅଷ୍ଟାଦଶ ଶ୍ଲୋକୀ ଗୀତା। ପଶ୍ୟାମି।
ଭାରତ ମାତା କି, ଭାରତ ମାତା କି। ସମସ୍ତେ ମେରୁଦଣ୍ଡ ସିଧା କରିବେ। ତୁମେ ଚଲାଅ ପ୍ରଭୁ, ମୋର ଛୋଟ ଜୀବ ଗାଡ଼ିଟି ତୁମେ ଚଲାଅ ପ୍ରଭୁ। ମୋର ଛୋଟ ମନ ମନ୍ଦିରେ, ମୋର ଛୋଟ ମନ ମନ୍ଦିରେ ସଦା ରହିଥାଅ ପ୍ରଭୁ। ମୋର ଛୋଟ ଜୀବ ଗାଡ଼ିଟି ତୁମେ ଚଲାଅ ପ୍ରଭୁ। ମୋର ଛୋଟ ମନ ମନ୍ଦିରେ ସଦା ରହିଥାଅ ପ୍ରଭୁ।
ପ୍ରତିଯୋଗିତା କରାଯାଉଛି।
वासुदेवसुतं देव कंसचाणूरमर्दनं देवकी परमानस्यामि हस्य स्वजनमाहविभवत्। हे କେଶବ,
ମୋ ଲକ୍ଷଣ ତୁମକୁ ବିପରୀତ ହିଁ ଲାଗୁଛି।
ତୁମେ ଆସକ୍ତି ତ୍ୟାଗ କରି କଥା ହେତି ଅସୁବିଧା।
ରାଧା ହୋଇକି ସେମାନେ ଆମର ଝୁଲୁଛନ୍ତି।
तुम न आए तो जमुना पे आता नहीं, तुम न हो तो ये बंसी बजाता नहीं।
तुम न आए तो जमुना पे आता नहीं, तुम न हो तो ये बंसी बजाता नहीं।
तेरी पानी सी
हे गोपाल कृष्ण, करूँ आरती तेरी। हे प्रियापति, मैं करूँ आरती तेरी। तुझ पे ओ कान्हा बलि बलि जाऊं सांझ सवेरे, तेरे गुण
ଶିଶୁ ବାଟିକା ପିଲାମାନେ ନାଚୁଛନ୍ତି, ଦେଖନ୍ତୁ ରାଧାକୃଷ୍ଣ ହୋଇ। ଶିଶୁମାନେ ସମସ୍ତେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସୁଛନ୍ତି ବର୍ତ୍ତମାନ। ଚାଲ ଗୁରୁଜୀଙ୍କ ପାଖକୁ ଯିବା। ତ କୃଷ୍ଣ ଆଉ ରାଧା ବେଶ ହେଇକି ଆସିଛନ୍ତି ଭାଇ ଭଉଣୀମାନେ, ପ୍ରଥମ ଦ୍ୱିତୀୟର ଭାଇ ଭଉଣୀମାନେ କେତେ ସୁନ୍ଦର ସୁନ୍ଦର ବେଶ ହୋଇଛନ୍ତି। ତାଙ୍କ ସହିତ ଅଭିଭାବକମାନେ ମଧ୍ୟ ଆସିଛନ୍ତି। ଆସ, ଇଆଡ଼େ ପଳେଇ ଆସିବା ସମସ୍ତେ।
ପାତ୍ର। এই ଗୀତା ଶ୍ରେଣୀ ଦିବ୍ୟରଞ୍ଜନ ମିଶ୍ର। এই ତିନି ଜଣ ଭାଇ ଭଉଣୀ ଶିଶୁବର୍ଗ ବିଭାଗରେ ତିନୋଟି ସ୍ଥାନ ହାସଲ କରିଛନ୍ତି। ଭଉଣୀ ସ୍ଥାନ ରଖନ୍ତି, ତାକୁ ନେଇକି ମିଠା ବ୍ୟବସ୍ଥା କରନ୍ତି। ଯେଉଁ ଭାଇ ଭଉଣୀ ସ୍ଥାନ
ଭାଇ ଭଉଣୀମାନଙ୍କୁ ପ୍ରାଇଜ୍ ଦିଆଯିବ।
ବୈଭବ ଶେଖର ସାହୁ।
ସମସ୍ତେ ବେଶ ହେଇକି ଆସନ୍ତି। ଶିଶୁ ବାଟିକାରେ ସମସ୍ତ ଶିଶୁ ପ୍ରାଇଜ୍ ପାଇବେ। ଏମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ନାହିଁ।
ସାମନ୍ତରାୟ, ବର୍ଷା ପ୍ରିୟଦର୍ଶିନୀ ସାମନ୍ତରାୟ। ଶିଶୁବୋଧର ଗୀତା ଆବୃତ୍ତି କଥା, ସେ ଆବୃତ୍ତି ପଠନରେ ଏମାନେ ତିନୋଟି ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ସ୍ଥାନରେ ସାଇଶ ମଲ୍ଲିକ, ଦ୍ୱିତୀୟ ସ୍ଥାନରେ ସୁଜ୍ୟୋତି ସାହୁ, ତୃତୀୟ ସ୍ଥାନରେ ଯୁଗ୍ମ ଆକାରରେ ଅଛନ୍ତି ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ ଏବଂ ପ୍ରିୟଙ୍କା ବେହେରା ଭଉଣୀ।
ମାନେ ଭାଗ ନେଇଥିଲେ ପ୍ରାଇଜ୍ ନହେଲେ ମଧ୍ୟ ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି।
ନାୟକ।
ଶିଶୁମାନେ ମନ ଦୁଃଖ କରିବେ ନାହିଁ।
ଅଭିରାମ ପରିଡ଼ା, ସୋମନାଥ ମୁଦୁଲି।
ତତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ। ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ, ତୁ ସପନେ ଆସୁଛୁ, ସତରେ ଆସୁଲୁ ଭାରି ଜିଦିଆ। ଆରେ ଆରେ।
तुम न आए तो जमुना।